ଭୁବନେଶ୍ୱର ପରେ ପୁରୀରେ ଚଲାଇଥିଲା ବଡ଼ ପ୍ଲାନ୍। ବିବାହ ମଣ୍ଡପକୁ କରୁଥିଲା ଟାର୍ଗେଟ, ଆଉ ବର କନ୍ୟାର ସୁନା ଅଳଙ୍କାର ନେଇ ଛୁ ମାରୁଥିଲା। ହୋଟେଲରେ ଏମିତି କରୁଥିବା ବେଳେ ମାଡ଼ି ବସିଛି ପୋଲିସ। ଭୁବନେଶ୍ୱରର ଏକ ତାରକା ହୋଟେଲରେ ଆୟୋଜିତ ବିବାହ ଉତ୍ସବରୁ ବର କନ୍ୟାଙ୍କ ମୂଲ୍ୟବାନ ଅଳଙ୍କାର ଓ ଟଙ୍କା ଧରି ଲୁଟ୍ ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତକୁ ପୁରୀ ପୋଲିସ ଧରିବାରେ ସଫଳ ହୋଇଛି। ଅତିଥି ବେଶରେ ଆସି ଭୁବନେଶ୍ୱର ପରେ ପୁରୀ ହୋଟେଲରେ କରୁଥିଲା ଏମିତି କିଛି। ଆଉ ଏବେ ଯୁବକ ପୋଲିସ ହାତରେ ପଡ଼ିଗଲା ଧରା। ପୁରୀର ଏକ ହୋଟେଲରେ ବିବାହ ଉତ୍ସବରେ ଅଭିଯୁକ୍ତ ଜଣକ ସମାନ ଢଙ୍ଗରେ ବରକନ୍ୟାଙ୍କ ସୁନା ଅଳଙ୍କାର ଲୁଟ୍ କରି ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ଅଭିଯୁକ୍ତକୁ ହୋଟେଲ କର୍ମଚାରୀ ଧରିଥିଲେ। ଆଉ ଏହାପରେ ବଳିଆ ଫାଣ୍ଡି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଗିରଫ କରିଛି। ତେବେ ଗିରଫ ଅଭିଯୁକ୍ତ ହେଲା ମଧ୍ୟପ୍ରଦେଶ ରାଜଗଡ଼ ଜିଲ୍ଲା ପିପିଲିଆ କଡ଼ିଆ ଅଞ୍ଚଳର ରିତେଶ ସିସୋଦିଆ। ବୟସ ମାତ୍ର 20 ବର୍ଷ। 20 ବର୍ଷ ବୟସରେ ଏମିତି କିଛି କାରନାମା କରୁଥିଲେ। ବିବାହ ମଣ୍ଡପକୁ ଅତିଥି ବେଶରେ ଯାଇ କଳାକନା ବୁଲାଉଥିଲା। ତେବେ ଅଭିଯୁକ୍ତକୁ ପୁରୀ ବଳିଆଫାଣ୍ଡି ଥାନା ପୋଲିସ ଗିରଫ କରିବା ପରେ ଭୁବନେଶ୍ୱର ମୈତ୍ରୀ ବିହାର ପୋଲିସକୁ ସୂଚନା ଦେଇଥିଲେ। ଭୁବନେଶ୍ୱର ଲୁଟ୍ ଘଟଣାରେ ଜଣେ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ଆଉ ଜଣେ ଫେରାର ହୋଇଯାଇଛି। ଗତ 2 ତାରିଖରେ ପୁରୀ ବଳିଆପଣ୍ଡା ଥାନା ଅଞ୍ଚଳରେ ଥିବା ଏକ ହୋଟେଲରେ ବିବାହ ଉତ୍ସବ ଚାଲିଥିବା ବେଳେ ଅତିଥି ବେଶରେ ଆସିଥିଲେ। ତେବେ ସମସ୍ତେ ନାଚ ଗୀତରେ ମସଗୁଲ ଥିବା ବେଳେ ଏହାର ସୁଯୋଗ ନେଇ ଲୁଟେରା ଜଣକ ସେଠାରେ ଥିବା ଏକ ଟଲି ବ୍ୟାଗକୁ ଧରି ଚମ୍ପଟ ମାରିଥିଲା। ଆଉ ସିସିଟିଭିରେ ଚୋରିର ସବୁ ଦୃଶ୍ୟ କଏଦ ହୋଇଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ତେବେ ହୋଟେଲ ବାହାରେ ଥିବା ସିକ୍ୟୁରିଟି ଗାର୍ଡ ତାଙ୍କୁ ସନ୍ଦେହ କରି ପଚରାଉଚରା କରିବାରୁ ସେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୁଟେରାକୁ ଗିରଫ କରିଥିଲା। ତେବେ ହୋଟେଲର ପିଆରଓଙ୍କ ଅଭିଯୋଗକୁ ଭିତ୍ତି କରି ବଳିଆପଣ୍ଡା ଥାନା ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତ ରିତେଶକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଅଭିଯୁକ୍ତ ରିତେଶ ଭୁବନେଶ୍ୱର ମୈତ୍ରୀ ବିହାର ଥାନା ଅଞ୍ଚଳରେ ଏକ ବିବାହ ଉତ୍ସବରୁ ସୁନା ଅଳଙ୍କାର ଲୁଟ୍ ଘଟଣାରେ ସମ୍ପୃକ୍ତ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ଆମର ବଳିଆପଣ୍ଡା ଥାନା ଅନ୍ତର୍ଗତ ଗୋଟେ ହୋଟେଲରେ ଓଡ଼ିଶା ବାହାରର ଗୋଟେ ଯୁବକ ସେଠି ଚୋରି କରିବା ପାଇଁ ପଶିଥିଲେ। ତେଣୁ ସେଠି ତାଙ୍କର ଯେଉଁ ସିକ୍ୟୁରିଟି ଗାର୍ଡ଼ ଥିଲେ, ଅତ୍ୟଧିକ ସେ ଯେଉଁ ସନ୍ଦେହଜନକ ଭାବରେ ସେ ବୁଲୁଥିଲେ ସେଠି, ତାଙ୍କୁ ଦେଖିକିରି ସେ ତାଙ୍କୁ ଧରିଥିଲେ। ଧରିବା ପରେ ପଚରା ଉଚରା କଲା ପରେ ସେ ବାହାରୁ ଆସିଛି, ତାର କୌଣସି ସେଠି ସେ କୌଣସି ଯେଉଁ ଫଙ୍କସନ୍ ହେଉଥିଲା ସେଥିରେ ତାଙ୍କର କୌଣସି ରିଲେଟିଭ୍ସ ନଥିଲା କି କୌଣସି ତାଙ୍କର ତାକୁ ଗେଷ୍ଟ କରିକି ଡକାଯାଇନଥିଲା। ତାଙ୍କର ଯିଏ ଆମର ଆର୍ କେ ଦେ ଯିଏ ଅଛନ୍ତି, ତାଙ୍କର ସିନିୟର ମ୍ୟାନେଜର ପବ୍ଲିକ୍ ରିଲେସନ୍, ସିଏ ତାଙ୍କର ଗୋଟେ ରିପୋର୍ଟ ଦେଲେ। ସେଠି ଯେଉଁ ଚୋରି କରୁଥିଲା, ଆଟାଚ୍ ଫାଟାଚ୍ ଚୋରି କରୁଥିଲା, ତାକୁ ସେ ସଂକ୍ରାନ୍ତରେ ଆମର ବଳିଆପଣ୍ଡାରେ 25 ନମ୍ବର ଗୋଟେ କେସ୍ ବିଏନ୍ଏସ୍ ଆକ୍ଟରେ, 303 ବିଏନ୍ଏସ୍ ଆକ୍ଟରେ ଗୋଟେ ଚୋରି କେସ୍ରେ ଆମର ହେଇଛି। ତାକୁ ଆରେଷ୍ଟ କରି ପଠା ହେଇଛି। ତାକୁ ଆମେ ଅନଆଇଡେଣ୍ଟିଫାଏଡ଼୍ ଟ୍ରିଟ୍ କରୁଛୁ, ଯେହେତୁ ତା ଘର ସେ ଏମ୍ପିର କାଦିଆ ରାଜଗଡ଼ ଡିଷ୍ଟ୍ରିକ୍ଟର ସେ ତାର ଦର୍ଶେଇଲା। ତେଣୁ ଆମେ ତାକୁ ବର୍ତ୍ତମାନ ଅନନୋନ୍ ଟ୍ରିଟ୍ କରାହେଇଛି। ତାର ଡିଟେଲ୍ ଆଡ୍ରେସ୍ ଆମେ ଭେରିଫାଏ କରୁଛୁ। ଆମର ଏହାର ଜେରା କରାଯାଇଛି, ଜଣକୁ ଧରାହେଇଛି, ଜେରା କରାଯାଇଛି। ଜେରା କରିସାରିଲା ପରେ ଆମେ ତାର ସିସିଟିଭି ଫୁଟେଜ୍ ଆମେ ଦେଖୁଛୁ ହୋଟେଲରେ। କିନ୍ତୁ ଯାହା ଆମ ପାଖରେ ତଥ୍ୟ ଇଏ କହିଛନ୍ତି ଯେ ବର୍ତ୍ତମାନ ଜଣେ ତା ଭିତରକୁ ପଶିଥିଲେ। ତେଣୁ ଆଉ ଆମେ ଯଦି ଅନ୍ୟ କିଛି ଥିବ ତାର ସେଇ ବାବଦରେ ଇନଭେଷ୍ଟିଗେସନ୍ କରାଯିବ।
ସେହିଭଳି ପୁରୀ ହୋଟେଲରେ ମଧ୍ୟ ଚାଲିଥିଲା ବିବାହ। ଆଉ ବିବାହ ଉତ୍ସବରେ ଯୁବକ ଜଣକ ମଧ୍ୟ ସମାନ ଢଙ୍ଗରେ ଅତିଥି ଭାବେ ହୋଟେଲ ଭିତରେ ପଶିଥିଲେ। ଆଉ ହୋଟେଲରେ ସନ୍ଦେହଜନକ ଭାବେ ସେଠାରେ ବୁଲାବୁଲି କରୁଥିବା ଦେଖି ହୋଟେଲର ସିକ୍ୟୁରିଟି ଗାର୍ଡ ତାଙ୍କୁ ଧରିଥିଲେ। ଆଉ ପଚରାଉଚରା କରିବା ପରେ ଜଣାପଡ଼ିଥିଲା ସବୁକିଛି। ସେ ଯୁବକ ଜଣକ ବିବାହ ଉତ୍ସବରେ ଯୋଗ ଦେବା ପାଇଁ ଅତିଥି ନଥିଲେ। ତେବେ ଏନେଇ ହୋଟେଲ କର୍ତ୍ତୃପକ୍ଷ ଆଟାକ ଓ ଚୋରି ହୋଇଥିବା ଅଭିଯୋଗ କରିଥିଲେ। ସେହି ଅନୁଯାୟୀ ଚୋରି ମାମଲା କରାଯାଇ ତାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ପୁରୀ ଜିଲ୍ଲାରୁ ଶଶାଙ୍କ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।